କ୍ଲାସ୍ 3 ପରେ ସ୍କୁଲ ବନ୍ଦ। ମହିଳା ଶିକ୍ଷା ଉପରେ ତାଲିବାନ ଆଉ ଏକ କଠୋର ପଦକ୍ଷେପ ନେଇଛି। 10 ବର୍ଷ ପରେ ଆଉ ପାଠ ପଢ଼ିପାରିବେନି ଛାତ୍ରୀ। ଅର୍ଥାତ୍ ଆଫଗାନିସ୍ତାନରେ ଏବେ ପ୍ରାଥମିକ ଶିକ୍ଷାରୁ ମହିଳାମାନେ ବଞ୍ଚିତ ହେବେ। ଅଧିକରୁ ଅଧିକ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ହିଁ ପାଠ ପଢ଼ିପାରିବେ। ତାଲିବାନର ଶିକ୍ଷା ବିଭାଗ ଏଭଳି ଘୋଷଣା କରିଛି। ତେବେ ଗତ ବର୍ଷ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ପାଠ ପଢ଼ିବାକୁ ତାଲିବାନ ନିକଟରୁ ଅନୁମତି ନେଇଥିଲେ, ଯେତେବେଳେ ତାଲିବାନ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ 10 ବର୍ଷରୁ ଅଧିକ ଝିଅମାନଙ୍କୁ ପାଠ ପଢ଼ାଇବା କଥା ନୁହେଁ। ଆଉ ବର୍ତ୍ତମାନ ଦେଶରେ ଏହି ନିୟମ ହିଁ ଲାଗୁ କରିବାକୁ ଯାଉଛି ତାଲିବାନ। ପ୍ରଥମେ ମାଧ୍ୟମିକ ଶିକ୍ଷା, ପରେ ଉଚ୍ଚ ବିଦ୍ୟାଳୟ ଏବଂ ଏବେ ପ୍ରାଥମିକ ଶିକ୍ଷା ଉପରେ ମଧ୍ୟ ରୋକ ଲଗାଇଛି। ତୃତୀୟ କ୍ଲାସ୍ ପରେ କ୍ଲାସ୍ ବନ୍ଦ ରହିବ ଝିଅମାନଙ୍କ ପାଇଁ। ଦେଶରେ କେବଳ ଛାତ୍ରଙ୍କ ଶିକ୍ଷାର ପ୍ରଚାର ପ୍ରସାର କରିବାକୁ ହିଁ ତାଲିବାନୀ ଉଦ୍ୟମ କରୁଛନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ବର୍ତ୍ତମାନ କ୍ଷେତ୍ରରେ ମହିଳାଙ୍କୁ ଶିକ୍ଷା ବା ମହିଳାଙ୍କୁ ପ୍ରାଧାନ୍ୟ ବିଶ୍ୱସ୍ତରରେ ମିଳୁଛି। ଆଫଗାନିସ୍ତାନ କ'ଣ ସେଠାରୁ ବାହାର କି, ଯଦିଓ ସେଠି ତାଲିବାନୀ ଅଛନ୍ତି?
ଦେଖନ୍ତୁ ଯେ ଆଫଗାନିସ୍ତାନରେ ତ ମୌଳବାଦୀ ସଂସ୍ଥା, ସେମାନେ ତାଙ୍କର ସଂଗଠନ, ସେମାନେ ସରକାରରେ ଅଛନ୍ତି। ଆଉ ସେ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଯେତେବେଳେ ସେମାନେ ତାଲିବାନ ମାନେ ଥିଲେ, ଆହୁରି କଠୋର ବ୍ୟବସ୍ଥା ତାଙ୍କର ଥିଲା। ଏବେ ବି ସେଇ ବ୍ୟବସ୍ଥା ଅଛି। କେବଳ ଲୋକଙ୍କୁ ଆନ୍ତର୍ଜାତିକ ସ୍ତରରେ ନିଜର ସମର୍ଥନ କିଛି ପାଇବା ପାଇଁ ବା ଆର୍ଥିକ ସହଯୋଗ ସାହାଯ୍ୟ ପାଇବା ପାଇଁ ସେମାନେ ଟିକିଏ ତାଙ୍କର ଯେ ନରମ ବା କୋହଳ ପନ୍ଥା ସେମାନେ କରିଥିଲେ। କିନ୍ତୁ ପ୍ରକୃତରେ ସେମାନେ ଯୋଉ ତାଙ୍କର ଯୋଉ ପୂର୍ବ ଚେହେରା, ସେଟା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। କାରଣ ସେମାନେ ଚାହାନ୍ତି ନାହିଁ ଯେ ସ୍ତ୍ରୀ ଲୋକମାନେ ବା ଝିଅମାନେ ସେମାନେ କୌଣସି ପ୍ରକାର ଶିକ୍ଷା ପାଆନ୍ତୁ ବା ସେମାନେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୁଅନ୍ତୁ। ସେଟା ସେମାନେ ତାଲିବାନ ମାନଙ୍କର ତାଙ୍କର ବ୍ୟବସ୍ଥା ନାହିଁ ଏବଂ ସେମାନେ ତାକୁ ବିଭିନ୍ନ ପ୍ରକାର ଯୋଉ ଧର୍ମର ଦ୍ୱାହି ଦେଇ ବା ତାପରେ ତାଙ୍କର ଯୋଉ ନିଜର ଯୋଉ ପରମ୍ପରା, ଯୋଉ ସଂସ୍କୃତି ତାଙ୍କର ଯୋଉ ତାର ଦ୍ୱାହି ଦେଇକି ସେମାନେ ଝିଅମାନଙ୍କୁ ଶିକ୍ଷାରୁ ବଞ୍ଚିବା। ପ୍ରଥମେ ଦେଖନ୍ତୁ, ସେମାନେ ଯେ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ପଢେଇବାରୁ ତାଙ୍କୁ ବଞ୍ଚିତ କରିଥିଲେ। ତାପରେ କଲେଜ, ତାପରେ ସ୍କୁଲ, ହାଇସ୍କୁଲ, ତାପରେ 6 କ୍ଲାସ ପର୍ଯ୍ୟନ୍ତ, ଆଉ ଏବେ 3 କ୍ଲାସ ପର୍ଯ୍ୟନ୍ତ ପରେ ଆସିଲା। ତାମାନେ କେବଳ ସେମାନେ ସାକ୍ଷର ହେଇପାରିବେ, ଆଉ ତା ଆଗକୁ ସେମାନେ ଯିବେ ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ ଯୋଉ ଝିଅମାନଙ୍କୁ, ହଁ, ଖାଲି ସେତିକି ନୁହେଁ, ଆହୁରି ଗୋଟିଏ ଜିନିଷ ମଧ୍ୟ ସେମାନେ କହିଛନ୍ତି, ଯଦି କିଏ ଯଦି କୋଉ ଝିଅ ଯଦି ଲମ୍ବା ବି ହେଇଥିବ, ତାହେଲେ ବି ସେ 10 ବର୍ଷ ରୁ କମ ହେଇଥିଲେ ବି ସେ ସ୍କୁଲକୁ ଯାଇପାରିବନି। ମାନେ ଏଇ ପ୍ରକାରର ଯୋଉ ଅନରିଜନେବଲ ଯୁକ୍ତି ଯିଏ ବାଢିବ ବା ଯୋଉମାନଙ୍କର ଇଏ ରହିଛି, ତେଣୁ ତାଙ୍କଠାରୁ କେବେ ଯେ ସୁଶାସନ ଆଶା କରିବା ବୃଥା। ତାପରେ ଆଉ ମଧ୍ୟ କୁହାଯାଇପାରିବ, ଦେଖନ୍ତୁ ଯେ ତାଙ୍କର ବ୍ୟୁଟି ପାର୍ଲର ବନ୍ଦ ହେଲା, ଯୋଉ ଯେ ସେମାନେ ଡ୍ରାଇଭିଂ ଲାଇସେନ୍ସ ତାଙ୍କୁ ଦିଆଯିବ ନାହିଁ, ତାପରେ ଯୋଉ ଫଟୋ ଷ୍ଟୁଡିଓ, ସେମାନେ ନିଜର ଫଟୋ ଉଠେଇ ପାରିବେନି। ଆଉ ତା ବ୍ୟତୀତ ତା ସାଙ୍ଗରେ ଯୋଉ କଟକଣା ଗୁଡିକ ରହିଛି, ତାଙ୍କ ସାଙ୍ଗେ ସେ ଘରୁ ବାହାରକୁ ଆସିଲା ମାନେ ବୁର୍ଖା ପିନ୍ଧିବେ।
ତାହେଲେ ସାର୍, ଆଫଗାନିସ୍ତାନରେ ଆଗାମୀ ମହିଳା ପିଢି କେମିତି ରହିବେ? ସେମାନଙ୍କ ଆଚାର ବ୍ୟବହାର କେମିତି ହେବ? ଶିକ୍ଷିତ ଅନ୍ତତଃ ତ ଶିକ୍ଷାରୁ ଯେତେବେଳେ ଦୂରେଇ ରହିବେ, ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ ସେମାନଙ୍କର ଅସ୍ତିତ୍ୱ କେମିତି ରହିବ?
ଯେତେବେଳେ ତାଲିବାନ ମାନେ ଆସିଲେ, ଏ କ୍ଷମତାକୁ ଆସିଲେ 2 ବର୍ଷ ପୂର୍ବେ, ସେତେବେଳେ ଯେ ସେମାନଙ୍କୁ ତାଙ୍କୁ ଯୋଉ ଲୋକମାନେ ଜାଣିଥିଲେ ଯେ ଏମାନଙ୍କର ଏଇଆ ଏଇ ପ୍ରକୃତ ସ୍ୱରୂପ ଏଇଆ ହବ, ବହୁତ ଲୋକ ଛାଡିକି ପଳେଇ ଯାଇଛନ୍ତି। ଆଉ ଯୋଉମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ଭୋଗିବେ। ସେମାନେ ଖାଲି ସେତିକି ନୁହେଁ, ତାଙ୍କୁ ଖେଳିବାରୁ ମଧ୍ୟ ତାକୁ ବଞ୍ଚିତ କରାଯାଉଛି। ମାନେ ସେ କୌଣସି କ୍ଷେତ୍ରରେ ସେମାନେ ମାନେ ଯୋଉ କୁହାଯିବନି, ଯୋଉ ଝିଅମାନେ ବା ସ୍ତ୍ରୀ ଲୋକମାନେ, ସେମାନେ ଗୋଟେ ଗୋଟେ କମୋଡିଟି ବୋଲିକି ତାଙ୍କୁ ଧରି ନିଆଯିବ, ଗୋଟେ ସାମଗ୍ରୀ, ଗୋଟେ ବସ୍ତୁ ସାମଗ୍ରୀ ଭଳିଆ ତାଙ୍କୁ ବ୍ୟବହାର କରାଯିବ।
ସେ ଅନ୍ତତଃ ସାର୍, ଏଇ ଆନ୍ଦୋଳନ ବେଳେ ଆପଣ ଦେଖିଥିଲେ ଯେ ହଜାର ହଜାର ମହିଳା ରାସ୍ତା ଉପରେ ନିଜର ସ୍ୱାଧୀନତା ପାଇଁ ଆନ୍ଦୋଳନ ଚଳାଇଥିଲେ। ଅନ୍ତତଃ ସେମାନଙ୍କୁ ଦମନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଶିକ୍ଷାକୁ କଟା ଦୂରେଇ ଦିଆଯାଉଛି। ସେ କ୍ଷେତ୍ରରେ ବର୍ତ୍ତମାନକୁ ସେମାନଙ୍କ ଯେଉଁ କଥା କହିବାର ଶକ୍ତି ମଧ୍ୟ ରହିବ କି? ଆଗାମୀ ଦିନରେ ତାଲିବାନ ଆଫଗାନିସ୍ତାନ ସାର୍ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରୁଛି କି?
ନା, ନିଶ୍ଚୟ ପୂର୍ବ ସ୍ଥିତିକୁ ଅଲରେଡି ଫେରି ସାରିଛି। ତେବେ କଥା ହଉଛି କଣ କି, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଯୋଉ ଝିଅମାନେ ବହୁତ ସାହସ ର ସହିତ ସେମାନେ ଆଗକୁ ଆସୁଛନ୍ତି ଏବଂ ସେମାନେ ତାର ଘୋର ବିରୋଧ କରୁଛନ୍ତି, କିନ୍ତୁ ସେ ବିରୋଧର କିଛି ମୂଲ୍ୟ ରହୁନାହିଁ। ତାର କାରଣ ହଉଛି, ଯାହା ପାଖରେ ଶକ୍ତି ଅଛି।
ସେଇଥିପାଇଁ ସେମାନଙ୍କର ପାଟି ବନ୍ଦ କରିଦିଆଯାଉଛି ଏବଂ ସେମାନଙ୍କୁ ତାଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି। ଆଉ ଆପଣ ଜାଣିଥିବେ, ଯୋଉ ଆଫଗାନିସ୍ତାନର ଯୋଉ ତାଲିବାନ ସରକାର, ସେ ଗୋଟିଏ ଜନପ୍ରତିନିଧିଗତ ସରକାର ସେଟା ନୁହେଁ ଯେ ସେମାନେ କ୍ଷମତାକୁ ଆସିଛନ୍ତି ଅସ୍ତ୍ରଶସ୍ତ୍ର ଦ୍ୱାରା ଏବଂ ନିଜର ଶକ୍ତି ପ୍ରଦର୍ଶନ କରିକି ସେମାନେ ଆସିଛନ୍ତି। ତେଣୁ ଲୋକ ସମର୍ଥନ ସେମାନଙ୍କ ପାଖରେ କିଛି ନାହିଁ। ଯଦି କାଲି ନିର୍ବାଚନ ଯଦି କରି ଦିଆଯାଏ, ତାହେଲେ ମାନେ ସେ 1% ଭୋଟ ବି ପାଇବେ କି ନାହିଁ ମଧ୍ୟ ସନ୍ଦେହ। ତେଣୁ ଏ କ୍ଷେତ୍ରରେ ଆମେ କେବେ ଆଶା ଆଉ ଯୋଉଠି ଯୋଉ ଗଭର୍ଣ୍ଣମେଣ୍ଟଟା ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ନୁହେଁ, ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନୁହେଁ, ଯେ ସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ନୁହେଁ, ସେ ଗଭର୍ଣ୍ଣମେଣ୍ଟଟା କେବେ ଲେଜିଟିମେଟ ଗଭର୍ଣ୍ଣମେଣ୍ଟ ହେଇପାରିବ ନାହିଁ। ଆଉ ଲେଜିଟିମେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୁହେଁ, ତେଣୁ ସେମାନେ ବିଭିନ୍ନ ପ୍ରକାର ମନମୁଖୀ ଶାସନ ସେମାନେ ଚଳିବେ, ମନମୁଖୀ ଆଇନ ମଧ୍ୟ ସେମାନେ ପ୍ରଣୟନ କରିବେ ଏବଂ ଲୋକଙ୍କୁ ବିଭିନ୍ନ
ନିହାତି। ତ ମହିଳାମାନଙ୍କ ପାଇଁ ବର୍ତ୍ତମାନ ସବୁ ରାସ୍ତା ବନ୍ଦ ହେବାକୁ ଯାଉଛି। କେବଳ ଏ ଶିକ୍ଷା ନୁହଁ, ଅନ୍ତତଃ ନିଜ ପାଇଁ ନିଜେ ନିଷ୍ପତ୍ତି ନେବା ଭଳି ଯେଉଁ ରାସ୍ତା ରହିଛି ମହିଳାମାନଙ୍କର, ତାହା ବି ଏଠାରେ ବନ୍ଦ ହେବାକୁ ଯାଉଛି। ଆଉ ଏବଂ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିଛୁ, ଗୋଟିଏ କ୍ଲାସରୁମ୍ରେ ପୁରୁଷ ଏବଂ ମହିଳା ଗୋଟେ ଜାଗାରେ ବା ପୁଅ ଝିଅ ବସି ପାଠ ପଢ଼ିପାରିବେ ନାହିଁ। ବର୍ତ୍ତମାନ କ୍ଷେତ୍ରରେ ତାଠୁ ଆହୁରି ଢେର ପାଦକ ଆଗକୁ ବଢ଼ୁଛି ମଧ୍ୟ ତାଲିବାନୀ ଶାସନ ଏବଂ କ୍ରୂରତା ଆକାଶ ଛୁଆଁ ହୋଇଛି। ଏବଂ ମହିଳାଙ୍କୁ ଯେତେବେଳେ ଶିକ୍ଷାରୁ ଦୂରେଇ ରହିଯାଉଛି, ଗୋଟେ ପାରିବାରିକ ଶିକ୍ଷା କେମିତି ପୁରା ହୋଇପାରିବ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ରାସ୍ତାକୁ ଓହ୍ଲାଇବେ ଯେତେବେଳେ ମହିଳାମାନେ ହିଁ ଗୋଟିଏ ବଡ଼ ଉଦାହରଣ ସାଜିଥିଲେ ସମଗ୍ର ବିଶ୍ୱସ୍ତରରେ ତାଲିବାନୀ ବିପକ୍ଷରେ ଲଢ଼ି, ସେମାନଙ୍କୁ ମଧ୍ୟ ଏଥିରୁ ଦୂରରେ ରଖାଗଲା। ଇଏ ସବୁଠୁ ବଡ଼ ସନ୍ଦେଶ ଯେ ସେମାନଙ୍କୁ ଅନ୍ତତଃ ଶିକ୍ଷା ପାଇଁ କଟକଣା ଲଗାଇଲେ ଅନ୍ତତଃ ତାଲିବାନୀ ଶାସନ ଭଲ ଭାବରେ ଚାଲିବ ଏବଂ ଦମନ ମହିଳାଙ୍କ ଉପରେ ଯାହା ରହିଛି ତାହା ସଠିକ୍ ଭାବରେ ହୋଇପାରିବ। ଯେ କେହି ନିଜ ସ୍ୱରକୁ ଆଣନ୍ତି, ତାଙ୍କ ସ୍ୱରକୁ ଚାପି ଦିଆଯିବ। ତାଲିବାନ ଶାସନର କ୍ରୂରତାର ଇଏ ସବୁଠୁ ବଡ଼ ପରିଚୟ ପୁଣି ଥରେ ପ୍ରମାଣିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।